Hello everyone, welcome back to your favorite channel. So students, ଆଜି ଆମେ ଦେଖିବା AECC Odia. ଠିକ୍ ଅଛି, ଆପଣଙ୍କର ଯେଉଁମାନଙ୍କର କମ୍ପଲସରି ସବଜେକ୍ଟ ଓଡ଼ିଆ ରହିଛି ବା MIL Odia ଯେଉଁଟା ଆପଣଙ୍କର କହୁଛନ୍ତି, MIL Odia ଯେଉଁମାନଙ୍କର ରହିଛି +3 ଫାର୍ଷ୍ଟ ସେମିଷ୍ଟରରେ, ତ ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍ରେ ଆଜି ଡିସ୍କସନ୍ କରିବା। ଆପଣଙ୍କ ପାଇଁ ମୁଁ କିଛି ଆଣିଛି 1 ମାର୍କ ଆଣ୍ଡ 2 ମାର୍କର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆଣ୍ଡ ଏଗୁଡ଼ା ହିଁ ଏକ୍ଜାମ୍ରେ ଆପଣଙ୍କର ପଡ଼ିବ। Basically internal and semester both ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିଲା ଭଳିଆ ଅଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଣିଛି। ବେଶୀ ନାହିଁ କି ଆପଣଙ୍କୁ ବହୁତ ଜୋରେ ପଢ଼ିବାକୁ ପଡ଼ିବ, ଏମିତି ନାହିଁ। ୟୁନିଟ୍ 1 ଆଜି ଆମେ ଦେଖିବା। ଠିକ୍ ଅଛି, ୟୁନିଟ୍ 1ର ସବୁ କ୍ୱେଶ୍ଚିନ୍ ଆଣିନି, କିଛିଟା କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା, ଆଉ କିଛିଟା କ୍ୱେଶ୍ଚିନ୍ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ୟୁନିଟ୍ 1କୁ କଭର୍ କରିବା। ଠିକ୍ ଅଛି, ଯେଉଁମାନଙ୍କର ନ୍ୟୁ ସିଲାବସ୍ ଷ୍ଟାର୍ଟ ହେଇଗଲାଣି ତ ସେମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ରହିବ, ଯେଉଁମାନଙ୍କର ଓଲ୍ଡ ସିଲାବସ୍ରେ ଚାଲିଛି ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଯେଉଁମାନଙ୍କର କମ୍ୟୁନିକେଟ୍ ଓଡ଼ିଆ ଅଛି ସମସ୍ତଙ୍କର ସେମ୍ ରହିବ ଏଇଟା ଆଣ୍ଡ ବହୁତ important class. So mindfully first to last ଦେଖିବେ ଆଣ୍ଡ ତାକୁ ନୋଟ୍ ଡାଉନ୍ କରିବେ ଆଉ ଏକ୍ଜାମ୍ରେ ଦେଖିବେ ଏଇ କ୍ୱେଶ୍ଚିନ୍ ହିଁ ପଡ଼ିଥିବ। ଠିକ୍ ଅଛି, ଏତିକି ବିଲିଭ୍ କରିପାରିବେ। ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଯୋଗାଯୋଗ କାହାକୁ କୁହାଯାଏ? ଇଣ୍ଟରନାଲ୍ ଏକ୍ଜାମ୍ ହେଉ କି ସେମିଷ୍ଟର ଏକ୍ଜାମ୍ ହେଉ, 100% ପଡ଼ିବାର ଚାନ୍ସ ଏ କ୍ୱେଶ୍ଚିନ୍ର ଅଛି। ଠିକ୍ ଅଛି, 100% ଚାନ୍ସ ଅଛି କ୍ୱେଶ୍ଚିନ୍ ପଡ଼ିବ। ଯଦି ପ୍ରିଭିୟସ୍ ଇୟର୍ରେ ମତଲବ ଆପଣଙ୍କର 2023ରେ, ଯଦି 2023ରେ ଆପଣଙ୍କ ୟୁନିଭର୍ସିଟିରେ ବା ଆପଣଙ୍କ ଅଟୋନମସ୍ କଲେଜରେ ଏଇ କ୍ୱେଶ୍ଚିନ୍ ପଡ଼ିନି ସେମିଷ୍ଟାରରେ କିମ୍ବା ଇଣ୍ଟରନାଲ୍ରେ, ତାହେଲେ ଆପଣଙ୍କର 100% ପଡ଼ିବ। ଯଦି ପଡ଼ିଛି ଦେନ୍ ଏଇଟା ନ ପଡ଼ିବାର ଚାନ୍ସ ଅଧିକ ଅଛି, ବଟ୍ ଇଣ୍ଟରନାଲ୍ରେ ପଡ଼ିପାରେ। ଠିକ୍ ଅଛି, କାରଣ ଏଇଟା ଫଣ୍ଡାମେଣ୍ଟାଲ୍ କ୍ୱେଶ୍ଚିନ୍ଟା, ଯୋଗାଯୋଗ କାହାକୁ କୁହାଯାଏ। ଠିକ୍ ଅଛି, ଏଇଟା ମୁଁ 1 ମାର୍କ 2 ମାର୍କ ଆପଣ ଦୁଇଟା ଜାଗା ଲେଖିପାରିବେ। ଦେଖନ୍ତୁ, ଏଇଟା ମୁଁ କହିଦେଉଛି ଆପଣଙ୍କୁ, 1 ମାର୍କ 2 ମାର୍କ ଦୁଇଟା ଜାଗା ଲେଖିପାରିବେ। ଏଇଟା ଗୋଟେ ଲାଇନ୍ ଲେଖା ହେଇଛି 1 ମାର୍କ, ତ ଆଉ ଟିକେ ଜିନିଷ ମୁଁ କହିବି ଏଠି ଆଡ଼୍ କରିବା ପାଇଁ, ତ ଆପଣ ଯଦି ଆଡ଼୍ କରିଦେବେ ଏଇଟା 2 ମାର୍କ ହେଇଯିବ। ଠିକ୍ ଅଛି, ଓକେ। ତାହେଲେ ଯୋଗାଯୋଗ କାହାକୁ କୁହାଯାଏ? ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ସିମ୍ପଲ୍ ଟର୍ମ ଯଦି କହିବା, ଜଣେ ବ୍ୟକ୍ତି ସହ, ଲେଖନ୍ତୁ, ଯଦି ଲେଖିବାର ଅଛି ଲେଖିଦିଅନ୍ତୁ, ଏଇଟା ଯଦି ମନେ ରହୁନି, ସିମ୍ପଲ୍ ଟର୍ମରେ ମୁଁ ଯଦି କହୁଛି ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ସହ ଅନ୍ୟ ଜଣେ ବ୍ୟକ୍ତିର କିମ୍ବା ଏକ ଗୋଷ୍ଠୀର କ'ଣ ଭାବର ଆଦାନ ପ୍ରଦାନକୁ ବା ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଠିକ୍ ଅଛି, ତ ଯୋଗାଯୋଗ ଏତିକି ଲେଖିଲା ପରେ ଆପଣ ଲେଖିପାରିବେ ନେକ୍ସଟ ଗୋଟେ ପଏଣ୍ଟ ଯୋଗାଯୋଗ ଉପରେ, ଯେ ଯୋଗାଯୋଗ ବିଭିନ୍ନ ପ୍ରକାର ହୋଇଥାଏ, ଏହାର ପ୍ରକାରଭେଦ ବିଭିନ୍ନ ପ୍ରକାର ରହିଛି। ଯୋଗାଯୋଗ ଉପରେ ଆପଣଙ୍କ ଯାହା ବି ଯୋଗାଯୋଗର ପରିଭାଷା ହେଉ, ଯୋଗାଯୋଗର ଆପଣଙ୍କର ପରିଭାଷା ତ କହିଲି ସଂଜ୍ଞା ଯିବ ଭାରି, ତ ଯୋଗାଯୋଗର ଆପଣଙ୍କର ଯେଉଁ ରହିଲା ଯାହା ବି ଯୋଗାଯୋଗର ପ୍ରକାରଭେଦ ବି ହେଇଥାଉ ନା କାହିଁକି, ଏକ୍ଜାମ୍ପଲ୍ କିଛି ଦେଇପାରିବେ, କିଛି କରିଦେଲେ 2 ମାର୍କ ହେଇଯିବ। ଠିକ୍ ଅଛି, ଓକେ, ଆମେ ଆଗକୁ ବହୁତ ଗୁଡ଼ିଏ ଜିନିଷ ଦେଖିବା, ତା ଭିତରେ 2 ମାର୍କ କରିବା ପାଇଁ ଆପଣଙ୍କୁ ସୁବିଧା ହେବ, ଏଗୁଡ଼ାକ ମାନେ ଆଡ଼୍ କରିଦେଲେ ଆପଣଙ୍କ 2 ମାର୍କ ସାରା ହେଇଯିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏବେ ସାରା ବିଶ୍ୱକୁ ଏକ ପରିବାରରେ କିଏ ପରିଣତ କରିଛି? 1 ମାର୍କ କ୍ୱେଶ୍ଚିନ୍। କ'ଣ ହେବ ନା ଉନ୍ନତ ଯୋଗାଯୋଗ ପଦ୍ଧତି ସାରା ବିଶ୍ୱକୁ ଗୋଟେ ପରିବାରରେ ପରିଣତ କରିଛି। ଆଚ୍ଛା, ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ? ଏଟା 1 ମାର୍କ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, କମ୍ୟୁନିକେସନ୍ର ପ୍ରତିରୂପ। ତ କିଛି ପିଲା କହିବେ ଆମର ତ 2 ମାର୍କ କ୍ୱେଶ୍ଚିନ୍ ଆଉ 15 ମାର୍କର କ୍ୱେଶ୍ଚିନ୍ ପଡ଼ୁଛି, ତ ଆମେ କ'ଣ ପାଇଁ ଏରା ପଢ଼ିବୁ? ଦେଖନ୍ତୁ କ'ଣ ହେଉଛି, କିଛି କିଛି ୟୁନିଭର୍ସିଟି, କିଛି କିଛି ଅଟୋନମସ୍ କଲେଜରେ କ'ଣ କରାହେଉଛି, କ୍ୱେଶ୍ଚିନ୍ ଗୁଡ଼ା ମୁଁ କହୁଛି ଆପଣଙ୍କୁ। କିଛି ଜାଗାରେ 1 ମାର୍କ ବାଲା ପଡ଼ୁଛି, 2 ମାର୍କ ବାଲା ପଡ଼ୁଛି, 3 ମାର୍କ ବାଲା ଆଉ 7 ମାର୍କ, ଏ ହେଉଛି କ୍ୱେଶ୍ଚିନ୍ ପ୍ୟାଟର୍ନ। କିଛି ଜାଗାରେ ଏଇଭଳିଆ ରହୁଛି, କିଛି ଜାଗାରେ ରହୁଛି କ'ଣ 2 ମାର୍କ ବାଲା ରହୁଛି ଆଉ 15 ମାର୍କ ବାଲା ରହୁଛି। ଠିକ୍ ଅଛି, ତେଣୁ ଏଥିରେ ମୁଁ 2 ମାର୍କ କ୍ୱେଶ୍ଚିନ୍ ବି କହୁଛି, 1 ମାର୍କ କ୍ୱେଶ୍ଚିନ୍ ବି କହୁଛି। ତେଣୁ ଯେଉଁମାନଙ୍କର 2 ମାର୍କରେ ପଡ଼ିବ ଆପଣ 2 ମାର୍କ ଲେଖିବେ, ଯେଉଁମାନଙ୍କର 1 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି, 2 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ? ମୁଁ କହିଲି ଆପଣଙ୍କୁ କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ ହେଲା। ତାପରେ ଏତେ ଇମ୍ପୋର୍ଟାଣ୍ଟ ଏଇଟା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ କ'ଣ ଓ ଏଥିରେ ଯୋଗାଯୋଗ ସମ୍ପର୍କରେ କ'ଣ କୁହାଯାଇଛି? ଦେଖନ୍ତୁ, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ ହେଉଥିଲା ରେଟୋରିକ୍। ଏଥିରେ କ'ଣ କୁହାଯାଏ ଯୋଗାଯୋଗକୁ ନେଇକି ନା ଏଥିରେ ଯୋଗାଯୋଗକୁ ସେ ବକ୍ତା, ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ବୋଲି କହିଛନ୍ତି। ଠିକ୍ ଅଛି, ଆଉ ଏଇ ଯେଉଁ ଡେଫିନେସନଟା ମନେ ରଖିବେ, କେଥ୍ ଡେଭିସ୍ଙ୍କ ଡେଫିନେସନ୍ ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ହେଲା, ମୁଁ କହୁନି, ଆପଣ ଦେଖିଦିଅନ୍ତୁ, ମାନେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ କେତେବେଳେ କେମିତି ପକେଇ ଦିଏ ଏଇ କ୍ୱେଶ୍ଚିନ୍ଟା, ସୋ କହିଦେଲି। ଆପଣ ଆରିଷ୍ଟଟଲଙ୍କର ମନେ ରଖିବେ, କେଥ୍ ଡେଭିସ୍ଙ୍କର ମନେ ରଖିବେ, ଆଉ ଗୋଟେ ପ୍ଲାଟୋଙ୍କର ଅଛି ଡେଫିନେସନ୍ ଯୋଗାଯୋଗକୁ ନେଇକି, ସେଇଟା ଟିକେ ମନେ ରଖିବେ, କାରଣ ପ୍ରାୟତଃ ଏଗୁଡ଼ା ହିଁ ପକାଏ। ଓକେ, ଯୋଗାଯୋଗର ଅନୁବିଧି କ'ଣ? ଦେଖନ୍ତୁ, ଯୋଗାଯୋଗର ଅନୁବିଧି କ'ଣ? ଅନୁବିଧି ମାନେ ପିଲାମାନେ ବୁଝନ୍ତୁ, ଏଇ ଜିନିଷ ପଢ଼ିବେ କିଛି ବୁଝିପାରିବେନି। ଅନୁବିଧି ମାନେ କ'ଣ? ଅନୁବିଧି ମାନେ ନୀତି ନିୟମ। ଠିକ୍ ଅଛି, ଆପଣଙ୍କର ଅନୁବିଧି ମାନେ ନିୟମାବଳୀ ଆପଣ କହିପାରିବେ। ଠିକ୍ ଅଛି, ନିୟମାବଳୀ। ତାହେଲେ ଯୋଗାଯୋଗ କେଉଁପରି ନିୟମରେ ପରିଚାଳିତ ହେବ ସେଇଟା ହିଁ ହେଉଛି ଯୋଗାଯୋଗର ଅନୁବିଧି। ତ ଆପଣ ଏଇଟା ନ ଲେଖିକି, ଏଇ ଜିନିଷ ଯାହା ଲେଖା ତାକୁ ନ ଲେଖିକି ବି ମନକୁ ଲେଖିପାରିବେ ଏମିତି, ଯୋଗାଯୋଗର ଅନୁବିଧି କହିଲେ ଯୋଗାଯୋଗର ନିୟମାବଳୀକୁ ବୁଝାଏ, ବା ଯୋଗାଯୋଗ କେଉଁ ନିୟମାବଳୀ ଦ୍ୱାରା ପରିଚାଳିତ ହେବ ତାକୁ ଯୋଗାଯୋଗର ଅନୁବିଧି କୁହାଯାଏ। ସିମ୍ପଲ୍ ଟର୍ମ ଲେଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆମେ ଦେଖିଦେବା ସେ କ'ଣ ଲେଖିଛି। ସେ ଲେଖିଲା ଯୋଗାଯୋଗର ଅନୁବିଧି କହିଲେ ତତ୍ସମ୍ପର୍କୀୟ ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥାକୁ ବୁଝାଏ। ସେମ୍ ଜିନିଷ ଲେଖିଛି, କିନ୍ତୁ ଟିକେ ହାର୍ଡ଼ କରିଦେଇଛି, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବନି, ବଟ୍ ମୁଁ ଯେଉଁ ଜିନିଷ କହିଲେ ନୋଟ୍ ଡାଉନ୍ କରୁଥିବେ ତ ସୁବିଧା ହେବ ମନେ ରଖିବା ପାଇଁ। ଓକେ, ଯୋଗାଯୋଗର ପରିସର ବ୍ୟାପକ କିପରି? ଦେଖନ୍ତୁ, ଯୋଗାଯୋଗର ପରିସର କେମିତି ବ୍ୟାପକ? ଆପଣ ଦେଖନ୍ତୁ, ନିଜେ ନିଜେ ଭାବନ୍ତୁ। ଯୋଗାଯୋଗର ପରିସର ବ୍ୟାପକ ମାନେ କ'ଣ? ଯୋଗାଯୋଗ ଆପଣଙ୍କର ଯେକୌଣସି ଜାଗାରେ ଆପଣ ଥାଆନ୍ତୁ ପଛେ, ଆପଣ ଅଲ୍ ଓଭର ୱାର୍ଲଡ଼ ସହିତ କନେକ୍ଟ ହେଇକି ରହିପାରୁଛନ୍ତି। ଯେମିତି ଇଣ୍ଟରନେଟ୍, ଇଣ୍ଟରନେଟ୍ ଥ୍ରୋରେ ଆପଣ କ'ଣ ଅଲ୍ ଓଭର ୱାର୍ଲଡ଼ ସହିତ କନେକ୍ଟ ହେଇକି ରହିପାରୁଛନ୍ତି ନା ନାହିଁ? ତାହେଲେ କ'ଣ ଯୋଗାଯୋଗର ପରିସର ବ୍ୟାପକ ହେଲାନି? ସୀମିତ ହେଇକି ରହିଲେ କି ଯୋଗାଯୋଗ? ନାଇଁ। ତ ସେଇ ଜିନିଷ ଆପଣ ନିଜେ ଏକ୍ସପ୍ଲେନ୍ ବି କରିପାରିବେ, କିଛି ନାହିଁ। ଓନ୍ ରାଇଟିଂ କରନ୍ତୁ। +3 ମାନେ ଓନ୍ ରାଇଟିଂ। ଯେତେ ଓନ୍ ରାଇଟିଂ କରିବେ ସେତେ ବଢ଼ିଆ। ଓକେ, ଯୋଗାଯୋଗ ସମସ୍ତ ବ୍ୟକ୍ତିଗତ ଓ ବ୍ୟବସାୟିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ। ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ ହେଉଥିବାରୁ ଏହାର ପରିସର ବ୍ୟାପକ ଓ ବିସ୍ତୃତ। ଏ ଜିନିଷ ବି ଲେଖିପାରିବେ କିମ୍ବା ମୁଁ ଯେଉଁ ଜିନିଷ କହିଲି ସେ ଜିନିଷ ବି ଲେଖିପାରିବେ। ଆଚ୍ଛା, ଯୋଗାଯୋଗର ଲକ୍ଷଣ କ'ଣ? ଦେଖନ୍ତୁ, ଯୋଗାଯୋଗର ଲକ୍ଷଣ କ'ଣ? ଯୋଗାଯୋଗର ଲକ୍ଷଣ ହେଲା ଅଭିପ୍ରାୟିକତା, ସକ୍ରିୟ ପଦ୍ଧତି, ଦେଣନେଣ ବା ସମଯୋଜନା ବା ପାରସ୍ପରିକ କ୍ରିୟାବୋଧ। ଠିକ୍ ଅଛି। ତାପରେ ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୁଏ? ଏଇଟା ଏକ ମାର୍କ କ୍ୱେଶ୍ଚିନ୍ ପଡ଼ିବ। ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୁଏ ନା ପ୍ରେରକ ଦ୍ୱାରା। ପ୍ରେରକ ଦ୍ୱାରା ସ୍ଥିରୀକୃତ ହୁଏ, କାରଣ ପ୍ରେରକ ହିଁ ପଠେଇବ, ପ୍ରାପକ ଯିଏ ପାଇବ। ଠିକ୍ ଅଛି, ଯୋଗାଯୋଗଟା ପ୍ରେରକ ଦ୍ୱାରା ଯିବ। ଯୋଗାଯୋଗର ଲକ୍ଷ୍ୟ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ? ଦେଖନ୍ତୁ, ଯୋଗାଯୋଗର ଲକ୍ଷ୍ୟ ଚାରି ପ୍ରକାର। ଗୋଟେ ହେଲା ସୂଚନା ଦେବା, ଗୋଟେ ହେଲା ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା, ଗୋଟେ ହେଲା ପ୍ରଭାବିତ କରିବା, ଦେନ୍ ହେଉଛି ଚିତ୍ତ ବିନୋଦନ କରିବା। ଅଣ୍ଡରଷ୍ଟାଣ୍ଡ? ନେକ୍ସଟ ଯିବା। ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଦେଖନ୍ତୁ, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ତଥ୍ୟ ବିନିମୟ କରିବା। ଗୋଟେ ତଥ୍ୟକୁ ଜଣଙ୍କଠୁ ନେଇକି ଆଉ ଜଣଙ୍କ ପାଖରେ ନେଇ ପହଞ୍ଚିବା, ସେଇଟା ହେଉଛି ଯୋଗାଯୋଗ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ପଡ଼େ ଏଇ କ୍ୱେଶ୍ଚିନ୍ଟା ଯେ ଯୋଗାଯୋଗର ପ୍ରକ୍ରିୟାରେ କେତୋଟି ପଦ ରହିଛି? ହେଲା, କେତୋଟି ପଦ ରହିଛି ନା ପାଞ୍ଚଟି ପଦ ରହିଛି। ପିଲାମାନେ, ବାରମ୍ବାର ମୁଁ କହୁଛି, ଏମିତି ସେମିତି କ୍ୱେଶ୍ଚିନ୍ ମୁଁ ବିଲକୁଲ ବି ଆଣୁନି। ହେଲା, ଏମିତି ସେମିତି ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ ଯେଉଁଠୁ ପାଇଲି ଯାହା ନେଇକି ପଳେଇ, ସେଇଭଳିଆ ମୁଁ କରେନି ଅନ୍ୟମାନଙ୍କ ଭଳିଆ। ମୁଁ ଯେଉଁ ବି କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ସବୁତିକ ସିଲେକ୍ଟେଡ଼ ଅଛି। ଆପଣ ଖାଲି ଯଦି ଏତିକି ପଢ଼ିକି ଯାଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ 100% ବଢ଼ିଆ ମାର୍କ ରଖିବେ। କମ୍ୟୁନିକେଟିଭ୍ ଓଡ଼ିଆରେ ବଢ଼ିଆ ମାର୍କ ରଖିବେ। ଆଉ ଏକ୍ଜାମ୍ ପୂର୍ବରୁ ତ ସିଲେକ୍ସନ୍ ଦେଲାବେଳେ ଏଗୁଡ଼ା ୟା ଭିତରୁ ହିଁ ମୁଁ ଆପଣଙ୍କୁ ଦେବି। ହେଲା, ଏବେ ଖାଲି ସବୁଗୁଡ଼ା କହୁଛି, ବଟ୍ ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ ଦେଲାବେଳେ ୟା ଭିତରୁ ଦେବି। ଆଉ ଏକ୍ଜାମ୍ ଟାଇମ୍ରେ ଯେଉଁ ବି ସିଲେକ୍ସନ୍ ଦିଆହେବ, ତା ବାହାରୁ ପିଲାମାନେ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। କାଇଣ୍ଡଲି ସେ ଭିଡ଼ିଓକୁ ଦେଖିକି ଯିବେ। 100% ଗୋଟେ ପିଲା ଯଦି କିଛି ନ ପଢ଼ିଥିବ ବର୍ଷ ଯାକ, ସିଏ ବି ବଢ଼ିଆ କରିକି ଆସିପାରିବ। କିନ୍ତୁ ଏହା ଟିକେ ବର୍ଷ ଯାକ ମାନେ ଯେଉଁ 6 ମାସ ଯଦି ଆପଣ ପଢ଼ିଥିବେ, ତ ସେ ଟାଇମ୍ରେ ଆପଣଙ୍କୁ ସୁବିଧା ହେବ। କିନ୍ତୁ ଯଦି କିଛି ପଢ଼ିନଥିବେ, ହଠାତ୍ ସେଇ ଟାଇମ୍ରେ ଆପଣଙ୍କର ମାନେ ମାଇଣ୍ଡ କାମ କରିବାରେ ମୁଁ କେଉଁ ଜିନିଷଟା ମନେ ରଖିବି? କାରଣ ବୁଝିନଥିବେ ନା, ଜିନିଷ ଗୁଡ଼ା ଘୋଷିବା ସେତେବେଳେ ପଡ଼ିବ। ବଟ୍ ଏବେ ମୁଁ ଆପଣ ବୁଝାଉଛି, ଆପଣ ବୁଝିପାରୁଥିବେ ଜିନିଷ ଗୁଡ଼ାକ। ତ ବୁଝି ଯାଇଥିଲେ ସେତେବେଳକୁ ଆପଣଙ୍କୁ ବହୁତ ଇଜି ହେବ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? ଆଚ୍ଛା, ପ୍ରେରକ ନିଜ ଆବଶ୍ୟକତା ଦେଖି ହିଁ ଯୋଗାଯୋଗର ମାଧ୍ୟମ ଚୟନ କରିବ। ସେ କେଉଁ ମାଧ୍ୟମରେ ଯୋଗାଯୋଗ କରିବ? ସେ ଲିଖିତ ମାଧ୍ୟମରେ ଯୋଗାଯୋଗ କରିବ ନା ସେ କଥିତ ମାଧ୍ୟମରେ ଯୋଗାଯୋଗ କରିବ? ସେ କେଉଁ ମାଧ୍ୟମରେ ଯୋଗାଯୋଗ କରିବ, ସେଇଟା ତା ଉପରେ ଡିପେଣ୍ଡ କରୁଛି। ତ ସେ ନିଜେ ହିଁ ଚୟନ କରିବ। କେମିତି ଚୟନ କରିବ ନା ନିଜର ଆବଶ୍ୟକତା ଦେଖିକି। ଠିକ୍ ଅଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ବାର୍ତ୍ତା କାହାକୁ କୁହାଯାଏ? ଆପଣ କହିବେ ବାର୍ତ୍ତା ପୁଣି ଗୋଟେ କୋଉଟା ହେଲା ଭାରି? ହଁ, ବାର୍ତ୍ତା କାହାକୁ କୁହାଯାଏ ପକାଏ, ଯୋଗାଯୋଗ କାହାକୁ କୁହାଯାଏ ପକାଏ। ଏଇ କ୍ୱେଶ୍ଚିନ୍ ପ୍ରାୟତଃ ପକାଏ। ହେଲା, ତ ଦେଖନ୍ତୁ, ବାର୍ତ୍ତା କ'ଣ? ନର୍ମାଲି ଜିନିଷ ଆପଣ ଯଦି ଦେଖିବେ, ଆପଣ ଗୋଟେ ଜିନିଷ ଲେଖିକି ପଠାଉଛନ୍ତି ଜଣଙ୍କ ପାଖକୁ, ସେଇଟା ବି ଗୋଟେ ବାର୍ତ୍ତା ହେଇପାରିବ। କିମ୍ବା ଆପଣ ଗୋଟେ କିଛି କହୁଛନ୍ତି, ସେଇଟା ବି ଗୋଟେ ବାର୍ତ୍ତା ହେଇପାରିବ। ତ ଆପଣ କ'ଣ ଲେଖିବେ? ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ଆଦର୍ଶ, ସୂଚନା, ଚିନ୍ତାଧାରା, ମୂଲ୍ୟବୋଧ, ଭାବନା ଆଦିକୁ ପ୍ରେରଣ କରିଥାଏ, ତାକୁ ବାର୍ତ୍ତା କୁହାଯାଏ। ବୁଝିହେଲା? ତ ବାର୍ତ୍ତା କେତେ ପ୍ରକାର? ମୁଁ ଯେମିତି କହିଲି, ଲିଖିତ, ମୌଖିକ, ଦୁଇ ପ୍ରକାର ହିଁ ବାର୍ତ୍ତା ରହିଛି। ଆଚ୍ଛା, ଗତିପଥ କ'ଣ? ଏଇଟା ରେୟାର କ୍ୱେଶ୍ଚିନ୍ଟା, ତଥାପି ଟିକେ ଦେଖିଦେଇଥାନ୍ତୁ। ହେଲା, ଏତେଟା ମାନେ ପକାଏନି ଏତେ। ଏଇ କ୍ୱେଶ୍ଚିନ୍ଟା କିନ୍ତୁ ପକାଏ। ଫିଡ଼ବ୍ୟାକ୍ କ'ଣ? ଫିଡ଼ବ୍ୟାକ୍ କ'ଣ? ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିକି ଆପଣ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରୁଛନ୍ତି ନା ନାହିଁ? ତ ସେଇଟା କ'ଣ? ସେଇଟା ହିଁ ହେଉଛି ଫିଡ଼ବ୍ୟାକ୍। ସେଇଟା ହିଁ ହେଉଛି ଫିଡ଼ବ୍ୟାକ୍। ବୁଝିଲା? କମେଣ୍ଟର ଯେଉଁଟା ଆମେ କହୁଛେ କ'ଣ, ସିନୋନିମ୍ ହେଉଛି ଫିଡ଼ବ୍ୟାକ୍। ତାହେଲେ ଆପଣ କ'ଣ ଲେଖିବେ? ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟାକୁ ଫିଡ଼ବ୍ୟାକ୍ କୁହାଯାଏ। ଆପଣଙ୍କର ଯେଉଁ ପ୍ରତିକ୍ରିୟା ଆଇଲା, ପ୍ରେରକ, ମୁଁ ପ୍ରେରକ ହେଲି ମୁଁ, ତ ପ୍ରେରକ ହିସାବରେ ମୁଁ ଆପଣଙ୍କୁ ଯାହା ବି ସୂଚନା ଦେଲି, ଆପଣ ସେ ସୂଚନାକୁ ଗ୍ରହଣ କରିକି ବୁଝିକି ତାପରେ ଯେତେବେଳେ କିଛି ଜିନିଷ ଆପଣ ମୋତେ କମେଣ୍ଟରେ କହୁଛନ୍ତି, ସେଇଟା ହେଲା ଆପଣଙ୍କର କ'ଣ? ଆପଣ ହେଇଗଲେ ପ୍ରାପକ। ଆପଣ ହେଇଗଲେ ପ୍ରାପକ। ତ ଆପଣ ଯେଉଁ କମେଣ୍ଟରେ ମୋତେ କିଛି ଜିନିଷ କହିଲେ, ମୋତେ ସେଇଟା କ'ଣ ପ୍ରତ୍ୟୁତ୍ତର ଦେଲେ, ତ ସେଇଟା ହିଁ ହେଉଛି ଫିଡ଼ବ୍ୟାକ୍। ବୁଝିହେଲେ? ବୁଝିହେଲା ନା ନାହିଁ? କ'ଣ କହିଲା? ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟାକୁ ଫିଡ଼ବ୍ୟାକ୍ କୁହାଯାଏ। ବୁଝିହେଲା? ତ ଇଏ ଥିଲା କିଛିଟା କ୍ୱେଶ୍ଚିନ୍ ମୁଁ ଆଣିଥିଲି। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆଣିନି। କମ୍ୟୁନିକେଟିଭ୍ ଓଡ଼ିଆ କ୍ଲାସ୍ ଆମେ ରେଗୁଲାରଲି କରୁଛେ, ବଟ୍ ଆପଣଙ୍କର ସେତିକି ସପୋର୍ଟ ଯଦି ନ ମିଳିଲା, କମ୍ୟୁନିକେଟିଭ୍ କ୍ଲାସ୍ ରେଗୁଲାରଲି କରିବା ପସିବଲ୍ ନୁହେଁ। ଆରେ ମୁଁ କ୍ଲାସ୍ କରୁଥିବି, ଆପଣ ଦେଖୁନଥିବେ, ତ ଭଲ ଲାଗିବ ନା କ୍ଲାସ୍ କରିବାକୁ? ନିଜେ ମାନେ ଚିନ୍ତା କରନ୍ତୁ। କ୍ଲାସ୍ରେ ଯେତେବେଳେ ଅଧିକ ପିଲା ଥିବେ, ପଢ଼ିବାକୁ ଭଲ ଲାଗେ, ବଟ୍ ଜଣେ ପିଲା ଥିବ, ସେତିକି ମୋଟିଭେସନ୍ ମିଳେ ପଢ଼ିବା ପାଇଁ ନାଇଁ। ବଟ୍ ଚିନ୍ତା କରନ୍ତୁନି, କ୍ଲାସ୍ ହଉ ନ ହଉ ସେଇଟା ମ୍ୟାଟର୍ କରେନି, କିନ୍ତୁ ଆପଣଙ୍କର କମ୍ୟୁନିକେଟିଭ୍ ଓଡ଼ିଆରେ 100ରୁ 90 ରହିବ, ଏଇଟା 100% ସିଓର। ମୁଁ ଆଜି କ୍ଲାସ୍ କଲେ ବି ଆପଣ 100ରୁ 90 ରଖିବେ, ମୁଁ କ୍ଲାସ୍ ନ କଲେ ବି ଆପଣ 100ରୁ 90 ରଖିବେ। କେମିତି? ମୁଁ କ୍ଲାସ୍ ନ କଲେ କ'ଣ ହେଲା, ମୁଁ ତ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି ନା ଏକ୍ଜାମ୍ ଟାଇମ୍ରେ, ଆଉ କ'ଣ ଦରକାର? ଆଉ ଯଦି କ୍ଲାସ୍ କଲି ତ ବହୁତ ବଢ଼ିଆ କଥା। ଆପଣମାନଙ୍କ ସପୋର୍ଟ ରହିବ ଯଦି ସବୁ କିଛି ସମ୍ଭବ। ଓକେ ପିଲାମାନେ, ଆଉ ବେଶୀ ଡେରି କରିବାନି, କ୍ଲାସ୍କୁ ଆଟେଣ୍ଡ କରିବା। ବେଶୀ ଲେନ୍ଥି କ୍ଲାସ୍ କରିବିନି। ତ ନେକ୍ସଟ କ୍ଲାସ୍ ଦେଖା ହେବା। Thank you so much.